ଗୋଲାମୁଣ୍ଡା ବଣିକ ସଂଘ ପକ୍ଷରୁ ଗୋଲାମୁଣ୍ଡା ପ୍ରଶାସନିକ ଅଧିକାରୀମାନଙ୍କୁ ମାନପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା ବଣିକ ସଂଘ ପକ୍ଷରୁ ଏକ ସଭା ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ବଣିକ ସଂଘର ସଭାପତି ସନ୍ଦୀପ ଅଗ୍ରୱାଲଙ୍କ ସଭାପତିତ୍ୱରେ ବିଭିନ୍ନ ସମୟରେ ହେଉଥିବା ସମସ୍ୟାର ସମାଧାନର ମୁକାବିଲା ପାଇଁ କଥା ରଖିଥିଲେ। ଗୋଲାମୁଣ୍ଡା ଅଞ୍ଚଳରେ ହେଉଥିବା ଚୋରିର ସମାଧାନ ପାଇଁ ଗୋଲାମୁଣ୍ଡା ଥାନା ଅଧିକାରୀଙ୍କୁ ରାତ୍ରିକାଳୀନ ପେଟ୍ରୋଲିଂ ବଢ଼ାଇବା ପାଇଁ ଦାବିପତ୍ର ଦେବା ସହିତ ଗୋଲାମୁଣ୍ଡା ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରକାଶ ଅଗ୍ରୱାଲ, କୋଷାଧ୍ୟକ୍ଷ ଦୁର୍ଗେଶ ଅଗ୍ରୱାଲ, ରାକେଶ ଅଗ୍ରୱାଲ, ଶୁଭମ ଅଗ୍ରୱାଲ, ରୋହିତ ଅଗ୍ରୱାଲ, ପ୍ରମୋଦ ଅଗ୍ରୱାଲ, ଅମିତ ମୁଣ୍ଡ, ପ୍ରବୀଣ ଅଗ୍ରୱାଲ, ପ୍ରସନ୍ନ ନାୟକ ସହିତ ବହୁ ସଂଖ୍ୟାରେ ଦୋକାନୀ ଉପସ୍ଥିତ ରହିଥିଲେ। ଗୋଲାମୁଣ୍ଡାରୁ କିଶନ ହରିଜନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।